ବସନ୍ତୁ, ବସନ୍ତୁ, ଏଇଠି ବସନ୍ତୁ। ଆଉ ଇଏ ଖଟ ଦେଖିବା ପାଇଁ ମତେ ବହୁତ ଥର କହିଲେଣି, ବେଡ୍ ଦେଖଉନାହାନ୍ତି, ବେଡ୍ ଦେଖଉନାହାନ୍ତି ବୋଲି। ଆମେ ଲାଷ୍ଟ ଟାଇମ୍ ଆମେ ବହୁତ ଦେଖେଇଛୁ, ସୋଫା ଦେଖେଇଛୁ।
ସୋଫା, ଡାଇନିଂ।
ସୋଫା ଆଉ ଡାଇନିଂ ଟେବୁଲ ଦେଖେଇଥିଲୁ। ବେଡ୍ ପାଇଁ କହୁଛନ୍ତି। ଏଇଟା ଗୋଟେ କ'ଣ କି ବୋର୍ଡ ଏଇଟା? Partition board?
Particle board. Engineering Wood କୁହାଯାଏ ୟାକୁ।
ଇଞ୍ଜିନିୟରିଂ ଉଡ୍ କୁହାଯାଏ।
ଆଜ୍ଞା।
ଏଟା ଦାମ କମ୍ ବି ଥିବ ବୋଧେ?
ଏଇଟା ସବୁ ଡିସକାଉଣ୍ଟ ଦେଇକି ଆସିବ 25,000 ଟଙ୍କା। ଆପଣଙ୍କ ଡିସକାଉଣ୍ଟ, ସବୁ ଡିସକାଉଣ୍ଟ ମିଶିକି 25,000 ଟଙ୍କା ଆସିବ।
ତ ମେନ୍ ରେଟ୍ କେତେ ଅଛି ଏଇଟା?
ଆଜ୍ଞା, ଏଇଟା ଅଛି 33,500 ଟଙ୍କା।
ଆପଣ ଦେଖନ୍ତୁ, 25,000 ଟଙ୍କାରେ ପାଇବେ ଆପଣ। ପୁରା ଏକଦମ ଫିନିସିଂ ଅଛି। ଏଥିରେ ଡ୍ର ଫ୍ର ବି ଅଛି, ବାହାରୁନି?
ଖୋଲିବ, ଲକ୍ ଅଛି ଆଜ୍ଞା।
ଲକ୍ ଅଛି। ଏଇଟା ଉଠିବ ଉପରକୁ?
ଆଜ୍ଞା।
ଏଇଟା ବି ଉପରକୁ ଉଠିବ?
ଆଜ୍ଞା।
ଏଇଟା ବି ଉପରକୁ ଉଠିବ। ଆଉ ହେଇଛି 25,000 ଟଙ୍କାରେ। ଆମ ଡିସକାଉଣ୍ଟ 5% ମିଶା ହେଇଛି ଏଥିରେ।
ମେସା ହେଇଛି ଆଜ୍ଞା।
ମାନେ ଆଉ ତମେ କହିବନି, ଅଲଗା କହିବନି ଏଇଟା?
ନାଇଁ।
ଆଚ୍ଛା, ଏପଟ ବାହାର ପଛପଟଟା କେମିତି ଅଛି?
ଦେଖନ୍ତୁ, ପୁରା ପ୍ଲେନ୍।
ପ୍ଲେନ୍ର ଅଛି। ଆଉ ଏଇଠି ସବୁ ଏଗୁଡାକ ସ୍କ୍ରୁ ଦିଆହେଇଛି ନା କଣ?
ଆଜ୍ଞା।
ଏଟାକୁ ବି ଜଣେ ଚାହିଁଲେ ବନ୍ଦ କରିପାରିବ?
ଆଜ୍ଞା।
ଏ ଯୋଉ ରବର ଟାଇପର ମିଳୁଛି, ଲଗେଇ ପାରିବ?
ସେ ଲଗେଇ ପାରିବ, ଲେକିନ ଲଗେଇବା ଦରକାର ନାହିଁ, ୱାଲ୍ ସାଇଡରେ ରହିବ ନା ସେଟା।
ହଁ, ୱାଲ୍ ସାଇଡରେ ରହିବ। ଆଉ ଏ ଚେୟାର ତ ବହୁତ ହେଭି ଡିମାଣ୍ଡ ଅଛି ବୋଧେ, ନାଇଁ? ସମସ୍ତେ ନେଉଛନ୍ତି। ଏଟା କେତେ ପଡୁଛି ଏଟା?
ଏଇଟା ପୁରା ସେଟ୍ଟା 19,500 ଟଙ୍କା ଆଜ୍ଞା।
ପୁରା ସେଟଟା?
ଆଜ୍ଞା।
ଡିସକାଉଣ୍ଟ?
ଡିସକାଉଣ୍ଟ ଆପଣ 15%।
19,000 ପରେ?
ଆଜ୍ଞା।
ତାପରେ ପୁଣି 5% ଡିସକାଉଣ୍ଟ?
ଆଜ୍ଞା।
ପୁଣି ତାପରେ 5% ଡିସକାଉଣ୍ଟ। ଏଟା 19,000 ଟଙ୍କା ସେଟ୍ ଅଛି, 15% ଡିସକାଉଣ୍ଟ ଦଉଛନ୍ତି।
ଆଜ୍ଞା।
ତାପରେ ପୁଣି 5% ଡିସକାଉଣ୍ଟ ଦଉଛନ୍ତି।
5% discount।
ଆପଣ ହିସାବ କରନ୍ତୁ, ଏଇଟା ପଡ଼ିଯାଉଛି 25,000 ଟଙ୍କା।
ଆଜ୍ଞା।
ଆଉ ଏ ଖଟଟା?
ଏଇ ଖଟଟା ଅଛି 42,900 ଟଙ୍କା।
ଗୋଟେ ଜବରଦସ୍ତ ଖଟ ହେଇଛି, ଜବରଦସ୍ତ ଖଟ ଗୋଟେ ହେଇଛି। ଏଟା ଆପଣ ପିଓର ଶାଗୁଆନର?
ପିଓର ଶାଗୁଆନ ଆଜ୍ଞା।
42,000 ଟଙ୍କା ଅଛି, ନାଇଁ?
ଆଜ୍ଞା, 42,900।
900 ଅଛି। ଏଥିରେ ବକ୍ସ ନାହିଁ, ସାଇଡ ବକ୍ସ ନାହିଁ, କିନ୍ତୁ ତଳେ ବକ୍ସ ଥିବ।
ତଲେ ବକ୍ସ ଅଛି ଆଜ୍ଞା।
ତଳେ ବକ୍ସ ଅଛି, ସେଟା ଉଠେଇ ହବ?
ଆଜ୍ଞା।
ଏଟା ଏମିତି ସିଧା ଉଠେଇ ହବ, ନାଇଁ?
ଆଜ୍ଞା।
ଏଥିରେ ହାଇଡ୍ରୋଲିକ ନାହିଁ ଏଟା?
ହାଇଡ୍ରୋଲିକ ନାହିଁ।
ପୁରା ଅର୍ଡିନାରୀ ବକ୍ସ ଅଛି, କିନ୍ତୁ ପୁରା ଷ୍ଟ୍ରଙ୍ଗ ଅଛି କାମ। ପୁରା ଦେଶୀ କାମ ହେଇଛି, ନାଇଁ?
ଦେଶୀ କାମ ଆଜ୍ଞା।
ପୁରା ଦେଶୀ କାମ ହେଇଛି। ଏଟା 42,000 ଟଙ୍କା। ଏଥିରେ ଡିସକାଉଣ୍ଟ କେତେ ଦବ?
ଏହା ଡିସକାଉଣ୍ଟ ଦିଆହବ ଆପଣଙ୍କ 15%।
କେତେ ଆସିଯାଉଛି ପ୍ରାୟ?
15 60, 6,000 ଟଙ୍କା କଟିଲା।
6,000 ଟଙ୍କା କଟିଗଲା।
ଆଜ୍ଞା।
ତ 42,000ରୁ 6,000 କଟିଗଲା ମାନେ 35,000 ଟଙ୍କା ପଡ଼ିଲା।
ଆଜ୍ଞା।
ତାପରେ ପୁଣି 5% ଡିସକାଉଣ୍ଟ ଦବ?
ଆଜ୍ଞା।
ତ ସେଟା ପଡ଼ିବ, ହିସାବ କରନ୍ତୁ ଆପଣ। ଏଟା ଗୋଟେ 42,000 ଟଙ୍କା। ମୁଁ ଆପଣଙ୍କୁ ଦେଖେଇବାର ମାନେ ହେଉଛି, ଆଉ ଇଏ ହେଉଛି ଆର୍ଯ୍ୟ ଗ୍ୟାଲେରୀ। ଆର୍ଯ୍ୟ ଗ୍ୟାଲେରୀରେ ଆପଣ ସବୁ ପ୍ରକାର ଫର୍ଣ୍ଣିଚର ପାଇଯିବେ। ଆଉ କିନ୍ତୁ ଦୋକାନକୁ ଆସିବେ ଆପଣ, 5% ଏକ୍ସଟ୍ରା ଡିସକାଉଣ୍ଟ ପାଇବେ। ଏଇଟା ଗୋଟେ ଅଲଗା ଟାଇପର କୋଟିଂ ହେଇଛି ବୋଧେ ଏଇଟା?
ଆଜ୍ଞା।
ଏଇଟା କ'ଣ କି କୋଟିଂ ହେଇଛି? ପ୍ଲାଷ୍ଟିକ କୋଟିଂ ହେଇଛି ନା କ'ଣ?
ନାଇଁ, କୋଟିଂ ହେଇନି ସାର୍।
ହଁ।
କଲର ଦିଆହେଇଛି।